ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଥିବି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏଠି ରୋଷେଇ କରୁଛି, ଚୁଲି ପାଖରେ ବସିଛି। ଆଜି ଆମର ଚିକେନ୍ ହେଉଛି। ଲାଇନ୍ ତ ଚାଲିଯାଇଛି, ପୁରା ଅନ୍ଧାର ହେଇଛି, ଦିଶୁ ବି ନାହିଁ। ଆଉ ମସଲାଟା ଟିକେ ନ କଷିଲେ ଭଲସେ ତା ମାନେ ବାସ୍ନା, ଅଦା ରସୁଣ ଟିକେ ବାସ୍ନା ହେଉଛି। ସେଠି ଟିକେ ଭଲସେ କଷିଦେବା। କଷି ଦେଇ ସାରିଲା ପରେ ତାପରେ ଆଜି ଟିକେ ଇଚ୍ଛା ହେଇଛି ଚିକେନ୍ ଖାଇବାକୁ। ଆମର ବହୁତ ଦିନ ହେଲାଣି ହେଇନାହିଁ, ଆଜି ହେଉଛି ଚିକେନ୍। ଆଉ ଲାଇନ୍ ବି ଆସିଲା, ଅନ୍ଧାର ଦିଶୁନଥିଲା କିଛି, ଆଜି ଲାଇନ୍ ବି ଆସିଲା। ଚିକେନ୍ ଟିକେ କଷିଦେବା ଭଲସେ। ହେଇନାହିଁ ଚିକେନ୍, ହେଇନାହିଁ, ହେଇନାହିଁ। ହେଇନାହିଁ। ଦେଖ, ଚିକେନ୍ ହେଇନାହିଁ, କୁଆଡ଼େ ଖାଇବା ପାଇଁ କେତେ ହେଲା। ଦେଖ, ତାର କଷା ଖାଇବା ନେଇ ପୁରା ବ୍ୟସ୍ତ ହେଇଗଲାଣି ପୁଅ ତାର। ଆଉ କଷା ବି ଟିକେ ହେଇଗଲାଣି, ତାକୁ ଦେମି ଏବେ କାଢ଼ିକି ଟିକେ। ମାନେ ମୁଣ୍ଡ କାମ କରୁନାହିଁ ତାର, ସେ ଟିକେ ଖାଇବ ଚିକେନ୍ କଷା। ଆଉ ମୋର ବି ଟିକେ ମନ ହେଲାଣି ଖାଇବା ପାଇଁ। ଆଉ ମା ପୁଅ ଟିକେ ଟିକେ ଖାଇଦିଏ। ଆଉ ପାଠ ନାଳ ଗଡ଼ିଲାଣି। ଖାଇସାରିଲା ପରେ ତାପରେ ପାଣି ଢାଳିଦେବା, ତରକାରୀ ଝୋଳ କରିବା ଗରମ ଭାତ ପାଇଁ।
ଆଳୁ ଆଳୁ।
କାଢ଼ିଦିଏ, ଖାଇସାରେ ଆମେ କଷା, ତାପରେ ଯାଇକି ଦେବା। ତ କି ଚିକେନ୍ କଷା କାଢ଼ିକି ଦେନି, ସେ ଖାଇବ ଏବେ। ମୁଁ ଏବେ ଗରମ ଭାତ ପାଇଁ ଏବେ ପାଣି ଢାଳିଦିଏ, ଝୋଳ ହେବ, ଚିକେନ୍ ଝୋଳ। ଆପଣଙ୍କର ଜୋରସୋର ଉପରେ ଚିକେନ୍ କଷା ଖାଇବା ଚାଲିଛି, ପୁରା ଟେଷ୍ଟି ହେଇଛି। ମା ପୁଅ ଦୁଇ ଜଣ ପୁରା ଚିକେନ୍ ଖାଇବାର ପୁରା ବ୍ୟସ୍ତ। ସେ ବିଲେଇ ଦୁଇଟା ବି ସେରକ ହଉଛନ୍ତି ଚିକେନ୍ ଖାଇବା ପାଇଁ।
ଖାଇବ।
ପୁରା ଚିକେନ୍ ଖାଇବା ନାହିଁ, ବିଲେଇ ଦୁଇଟା ହଉଛନ୍ତି। ବାକାର ହେଇଛି।
ବଢିଆ, ଟେଷ୍ଟି।
ପୁରା ଟେଷ୍ଟି ହେଇଛି ଚିକେନ୍ ପୁରା। ସେ ତାର ଖାଇବାରେ ବ୍ୟସ୍ତ ହେଇ। ଚିକେନ୍ କଷା ତ ଖାଇସାରିଲେଣି, ତାପରେ ମାଂସ ଝୋଳ ବି ହେଇଗଲାଣି। ଏବେ ଆମେ ଭାତ ଖାଇବା, ଭୋକ ବି ଲାଗିଲାଣି। ଏବେ ଭାଇ ଭଉଣୀ ତାଙ୍କର ଭାତ ଖାଇଲେଣି, ମୁଁ ବି ଖାଇମି, ମୋତେ ଭୋକ ଲାଗିଲାଣି। ପାଗଲା କାର ଖାଇଛି ତରକାରୀ? ବଢ଼ିଆ ହେଇଛି, ବଢ଼ିଆ ହେଇଛି ବୋଲି କହୁଛୁ। ଆମେ ଏବେ ଖାଇବା। ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।